ଆମେ ଆଜି ଦଶରଥପୁର ବ୍ଲକରେ ଥାଲକୁଡ଼ି ଗାଁରେ ଅଛୁ। ଗୋଟେ ଗରିବ ପରିବାର ଘରେ କଳାକୁ ଭଲ ପାଉଥିବା ଦୁଇ ଜଣ କଳାକାର, ଜଣେ ବଡ଼ ଭଉଣୀ ହେଉଛନ୍ତି କଣ୍ଠଶିଳ୍ପୀ, ସାନ ଭଉଣୀ ହେଉଛନ୍ତି ନୃତ୍ୟଶିଳ୍ପୀ। କିନ୍ତୁ ବାପାଙ୍କର ବହୁତ ଅଭାବ ଥିଲେ ମଧ୍ୟ, ମାଆଙ୍କର ଇଚ୍ଛା ଥିଲେ ମଧ୍ୟ, ତାଙ୍କର ଅଭାବ ପାଇଁ ପିଲାମାନଙ୍କର ପ୍ରତିଭାକୁ ସେ ବିକାଶ କରିପାରୁନାହାନ୍ତି। କିନ୍ତୁ ପିଲାମାନଙ୍କର ଆଗ୍ରହ ଯୋଗୁଁ ସିଏ ଆଜି ଛାଡ଼ି ନାହାନ୍ତି ତାଙ୍କର ନାଚ ଶିଖିବା ପାଇଁ କି ଗୀତ ଗାଇବା ପାଇଁ। ତେଣୁ ସେମିତି ଏକ ପ୍ରତିଭା ଆମ ଗଣ୍ଡ ଅଛନ୍ତି, ଗାଁର ପ୍ରତିଭା, ତେଣୁ ସୋନାଲି ମଲ୍ଲିକ। ତେଣୁ ସୋନାଲି, ଆଚ୍ଛା, ତମେ କେବେଠାରୁ ଏଇ ନାଚ ପ୍ରତି ଶିଖିବା ଆରମ୍ଭ କଲ?
ନମସ୍କାର, ମୁଁ ସୋନାଲି ମଲ୍ଲିକ। ମୋ ଘର ହେଉଛି ଥାଲକୁଡ଼ି। ମୋ ବାପାଙ୍କ ନାଁ ହେଉଛି ସଞ୍ଜୟ କୁମାର ମଲ୍ଲିକ। ମୁଁ ଛୋଟଟି ବେଳୁ ନାଚ ଶିଖି ଆସିଛି, କିନ୍ତୁ ଶିଖିଲେ କ'ଣ ହେବ ନା, ଘରର ଆର୍ଥିକ ଅବସ୍ଥା ଯୋଗୁରୁ ମୁଁ ସେତିକି କୋଅପରେଟ୍ ପାଇପାରିନି। ଆଉ ମୋ ଦିଦି ଜଣେ ହେଉଛନ୍ତି ସ୍ୱପ୍ନାରାଣୀ ମଲ୍ଲିକ, ସେ କଣ୍ଠଶିଳ୍ପୀ। ସେ ବହୁତ ଆଗକୁ ଗଲେଣି ଆଉ ସାର୍ଙ୍କ ମାଧ୍ୟମରେ ମଧ୍ୟ। ଆଉ ମୁଁ ଏମିତି ଫଙ୍କସନ୍ରେ ବହୁତ ଡ୍ୟାନ୍ସ ଫ୍ୟାନ୍ସ କରେ ଆଉ
ଡ୍ୟାନ୍ସରେ ବହୁତ କରତାଳି ପ୍ରଶଂସା ମିଳୁଥିବ?
ଆଜ୍ଞା।
ଆଉ ଡ୍ୟାନ୍ସ କଲାବେଳେ ମଧ୍ୟ ଘରେ ମଧ୍ୟ ଯେତେବେଳେ କେତେ ଖୁସି ସମସ୍ତେ ଆସି କହୁଥିବେ, ସମସ୍ତେ ଭାବୁଥିବେ, ଆରେ ତୋ ଝିଅ ତ ବଢ଼ିଆ ନାଚିଲା, ଇଏ କଲା, ତ କେତେ ଖୁସି ହୁଅ?
ସେତେବେଳେ ବହୁତ ଖୁସି ଲାଗେ, କିନ୍ତୁ ଘରର ଅଭାବ ଯୋଗୁରୁ ସେତିକି ଖୁସି
ଯେ ପ୍ରପର ୱେରେ ଯେଉଁ ଟ୍ରେନିଂ ନିଆଯାଏ, ସେ ଟ୍ରେନିଂଟା ତମେ ନେଇପାରୁନା। ତମେ ଭାଇ ଭଉଣୀ କେତେ ଜଣ ଅଛ?
ଆମେ ଭାଇ ଭଉଣୀ ଚାରିଜଣ। ମୋ ଦିଦି ଯିଏ ବଡ଼, ମୁଁ ମଝିଆ। ଆମେ ଚାରି ଭଉଣୀ, ଗୋଟେ ଭାଇ।
ଗୋଟେ ଭାଇ। ବାପା ହେଉଛନ୍ତି ଏକମାତ୍ର ରୋଜଗାର। ବାପା କ'ଣ କରନ୍ତି?
ବାପା ବାହାରେ କାମ କରନ୍ତି।
ଆଉ ଜେଜେମା, ଜେଜେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏମିତି ଚାଷବାସ କରି ଗୁଜୁରାଣ ମେଣ୍ଟାନ୍ତି। ବାପାଙ୍କର ହୃଦୟ ବହୁତ ବଡ଼, କିନ୍ତୁ ପଇସା କମ୍ ବୋଲି ପିଲାମାନଙ୍କୁ ଆଗକୁ ନେଇପାରୁନାହାନ୍ତି। ମା ମଧ୍ୟ ବହୁତ ସ୍ନେହୀ ଏବଂ ଜଣେ ପରୋପକାରୀ, ଭଲ, ବହୁତ ସୁନ୍ଦର ମାଟି, ଯାହା ପିଲାଙ୍କର ସବୁବେଳେ ଆଗକୁ ଯାଆନ୍ତୁ। ପିଲା ସବୁବେଳେ ମାଆଙ୍କ ଥାଏ ଯେ ମୋ ଝିଅ କେମିତି ଆଗକୁ ଯାଆନ୍ତୁ, ସବୁବେଳେ ସେ ସବୁବେଳେ ସଦାସର୍ବଦା ଚେଷ୍ଟା ଥାଏ। କିନ୍ତୁ ଆଗକୁ କ'ଣ ରହିଛି ଲକ୍ଷ୍ୟ ତୁମର, ଯେ ଏମିତି ନାଚ କେମିତି କ'ଣ, ଏଇ ଯେଉଁ ଅଭାବ ଅନଟନରେ କ'ଣ ନାଚ ଛାଡ଼ିଦେବ ନା ନାଚକୁ ଆଗକୁ ନେବ?
ନା, ସେଟା ତ ମୁଁ କେବେ ଛାଡ଼ିବିନି, କାହିଁକିନା ମୋ ଜୀବନର ମୂଳ ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡ୍ୟାନ୍ସରଟେ ହେମି। ଯେତେ ବି ଅଭାବରୁ ଆମେ ଯଦି କିଛି ସ୍ୱଭାବ ପାଇବା, ତାହେଲେ ଅଭାବଟା ଆମ ମାନେ ନିଜ ଇଏକୁ ଦେଖାହେବନି। ସେତିକି ଅଭାବ ଭିତରେ ଯଦି ଆମ ପ୍ରତିଭାଟା ଦେଖାହେଲେ, ତାହେଲେ ଯେ ଆମେ ଠିକ୍ ଜଣାପଡ଼େ ଆମେ ଗୋଟେ ନୃତ୍ୟଶିଳ୍ପୀ କିମ୍ବା କଣ୍ଠଶିଳ୍ପୀ।
ବର୍ତ୍ତମାନ କଥା ହେଉଛନ୍ତି ସୋନାଲିଙ୍କ ସହିତ। ସୋନାଲି, ଯେତେବେଳେ ତମେ ଯେଉଁ ସବୁ ପିଲାମାନେ ବିଭିନ୍ନ ସମୟରେ ତାଙ୍କର ସବୁ କ୍ଷେତ୍ରରେ ଧର ନାଚ ପାଇଁ ପଇସା ଦେଉଥିବେ ଏବଂ ଠିକ୍ ସମୟରେ ଦେଉଥିବେ, ତମେ ଦେଇପାରୁନଥିବ, ଘରେ ଆସି କହୁଥିବ, ସେ ଘରେ ସେତେବେଳେ ବିରକ୍ତ ହେଉଥିବ, ଏ ସେ ଧନ୍ଦା ସବୁ ଆମ ବନ୍ଦ କରିଦିଅ, ଏମିତି କହୁଥିବେ, ସେତେବେଳେ କ'ଣ ତମ ମନରେ ହେଉଥିବ?
ସେତେବେଳେ ମନେ ହୁଏ ଯେ କାହିଁକି ନା ମୁଁ ହଁ, ସେତେବେଳେ ତ ମନେ ହୁଏ।
କାହିଁକି ଏଠି ଜନ୍ମ ନେଲି, କ'ଣ କଲି, ଏମିତି?
ତଥାପି ସେତିକି ନିଜକୁ ବୁଝିବା ପାଇଁ ପଡ଼େ ଯେ ଘରର ଆର୍ଥିକ ଅବସ୍ଥା, ସେଟା କହିଲେ ମୁଁ କ'ଣ ହେବ, ଯେଉଁଟା ପୂରଣ ନ ହେଇପାରିବ ସେଟାକୁ ଜିଦ୍ଦି କଲେ କିଛି ଲାଭ ବି ତ ନାହିଁ।
ବଢ଼ିଆ ବଢ଼ିଆ। ଏଇଟା ଯଦି ଆମେ ବାପା ମାଆଙ୍କୁ ନେଇକି ଯଦି ଆମେ ଚାଲିପାରିବା, ତାହେଲେ ବହୁତ ବଡ଼ ହେଇପାରିବା। ତେଣୁ ବାପା ମାଆଙ୍କ କଥାକୁ ମାନିଲେ ବଡ଼, ନିଶ୍ଚିତ ଭାବରେ ବଡ଼ ସମସ୍ତେ ହେଇଛନ୍ତି। ପିତାମାତାଙ୍କ ଠାରୁ ବଡ଼ ଦେବତା ଆଉ କେହି ଦୁନିଆରେ ନାହାନ୍ତି। ତଥାପି ତମେ ଏଇ ଯେଉଁ ଆଜିକାଲି ଝିଅମାନେ ରାତିରେ କେଉଁଠି ଯିବାକୁ ମନା, କେଉଁଠି ସନ୍ଧ୍ୟା ହେଲେ ଘରେ ବିଗିଡ଼ିବେ, ପଡ଼ୋଶୀ ବିଗିଡ଼ିବେ, ସେଥିରେ ବେଳେବେଳେ ତମ ଘରେ ଅସୁବିଧା ହେଉଥିବ?
ନା, ସେଥିରେ ମୋ ବାପା ମମିଙ୍କୁ ଏତିକି ଧନ୍ୟବାଦ ଯେ ସେଥିରେ ମୋ ବାପା ମମି ସେଥିରେ କିଛି ବି ଆମକୁ ସ୍ୱାଧୀନତା ଦେଇଛନ୍ତି।
ବହୁତ ସ୍ୱାଧୀନତା ଦିଅନ୍ତି
ମୋ ବଡ଼ ଦିଦି ବି ରାତିରେ ଗଲେ ରାତି 8ଟା 10ଟା, ମୋ ବାପା ବି ନେଇକି ଯାଆନ୍ତି। ସେ ଅଲଗା ସାରଙ୍କ ମାନଙ୍କ ସହିତ ବି ଯାଏ, କିନ୍ତୁ ସେତିକି ଆମ ଘର ପ୍ରତି
ଗୋଟେ ସ୍ୱାଧୀନତା ଅଛି। ସେଥିପାଇଁ ଗୋଟେ ଭଲ ଗୋଟେ ସଂସ୍କାର ଘର, ଯିଏ ତାଙ୍କ ବିଶ୍ୱାସ ଥାଏ ଯେ ପିଲାମାନେ ଗଲେ ବି ମୋ ପିଲାଙ୍କୁ ମୁଁ ଜାଣିଛି ଠିକ୍ ଭାବରେ, ସେମାନେ ଭରସା ଅଛି।
ପିଲାମାନେ
ଯାହା ହଉ, ଆମେ ତ କଥା ହେଉଥିବା ଏବଂ ତାଙ୍କ ସଫଳତା ଆପଣମାନେ ଜାଣିଲେ। ନିଶ୍ଚିତ ଭାବରେ ଏତେ ଗରିବ ପରିବାର ଜନ୍ମ ହେଇ ଗୋଟେ ଏତେ ଭାଇ ଭଉଣୀ ଥାଇ ମଧ୍ୟ ସେ ତାଙ୍କ ପ୍ରତିଭାକୁ ବିକାଶ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ଭଗବାନ ତାଙ୍କର ସଫଳ କରନ୍ତୁ ତାଙ୍କ ସ୍ୱପ୍ନ, ସେ ଆଗକୁ ଯାଆନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ଆହୁରି ଆଗକୁ ଯିବେ। ଏବଂ ସତ୍ୟମ ଟିଭିରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ପ୍ରତିଭାମାନଙ୍କୁ, ଯେମିତି ଆମେ ସୋନାଲିକୁ ଆଜି ପାଇଛନ୍ତି ଅତିଥି ଭାବରେ, ଏବଂ ଏମିତି ଅନେକ ପ୍ରତିଭାଙ୍କ ବଣରେ ବଣମଲ୍ଲି ପରି ଝଡ଼ି ଯାଉଥିବା ବେଳେ ଆମେ ତାଙ୍କୁ ଲୋକଲୋଚନ ଆଣୁଛୁ ଏ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣଙ୍କୁ ଭଲ ଲାଗେ, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାର ସୁଯୋଗ ମିଳନ୍ତୁ। କିନ୍ତୁ ଆମେ ତ ଆପଣ ଯାଆନ୍ତୁ ନାହିଁ, କିନ୍ତୁ ସୋନାଲିଙ୍କର ଯେଉଁ ଟ୍ୟାଲେଣ୍ଟ, ଯେଉଁ ନାଚ ଆମେ ନ ଦେଖିଲେ ଆପଣମାନେ ନିଶ୍ଚିତ ରାଗିବେ। ମୁଁ ଆଶା କରିବି ଆପଣ ଆସନ୍ତୁ, ତାଙ୍କ ନାଚ ଟିକେ ଦେଖିନେବା।
ହେଇଛି। ନାଚରୁ ଆପଣ ଜାଣିପାରୁଥିବେ, ସେ ନିଶ୍ଚିତ ଭାବରେ ଗୋଟେ ଗରିବ ଧନୀ ଦେଖିବା ନା ପ୍ରତିଭା ପାଖରେ। ତେଣୁ ତାଙ୍କ ନାଚ କହୁଛି ସେ ନିଶ୍ଚିତ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବେ। ମୁଁ ଆଶା କରିବି ଆପଣମାନଙ୍କର ବ୍ଲେସିଂ ରହୁ ଆଉ ନିଶ୍ଚିତ ଭାବରେ ସେ ଆଗକୁ ଯାଆନ୍ତୁ। ନମସ୍କାର।